କଟକ ଜିଲ୍ଲା ଚୌଦାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ବିଶ୍ୱ ଯୁବକ ଦିବସ ଅବସରରେ ଅଷ୍ଟମ ରାଜ୍ୟସ୍ତରୀୟ ବିଶାଳ ଗଣଦୌଡ ଅନୁଷ୍ଠିତ ହୋଇଯାଇଛି। ଓଟିଏମ୍ କଲୋନୀ ଶିଶୁ ପାର୍କଠାରୁ ଆରମ୍ଭ କରି ଓଟିଏମ୍ ଛକ, ଗାନ୍ଧୀ ଛକ, କଳିଙ୍ଗ ଛକ, ଚୁଡ଼ାଖିଆ ବଜାର, ଆଗ୍ରାହାଟ, ନୂଆଗାଁ ଦେଇ 10 କିଲୋମିଟର ବାଟ ଅତିକ୍ରମ କରି ଗୋପବନ୍ଧୁ ଖେଳ ପଡ଼ିଆରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ କନିଷ୍ଠ ବିଭାଗ, ବରିଷ୍ଠ ବିଭାଗ ବାଳକ, ବରିଷ୍ଠ ବିଭାଗ ବାଳିକା ଏବଂ ବରିଷ୍ଠ ବିଭାଗ ନାଗରିକଙ୍କୁ ମିଶାଇ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ କଟକ ଆଥଲେଟିକ୍ ଆସୋସିଏସନ ଡେଭଲପମେଣ୍ଟର ସଭାପତି ଓ ସମ୍ପାଦକଙ୍କ ସହ ସମସ୍ତ କର୍ମକର୍ତ୍ତା ଓ ଉପଦେଷ୍ଟା ଉପସ୍ଥିତ ଥିଲେ।
ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ, ନ୍ୟାସନାଲ୍ ୟୁଥ୍ ଡେ। ସେଥିପାଇଁ ଏଠି ଚୌଦ୍ୱାରରେ ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଛି। ଆଉ ସେଥିପାଇଁ ପ୍ରତିବର୍ଷ ଭାଗ ନିଏ, ସେଥିପାଇଁ ଆମେ ଆସିଛୁ ସବୁ ଗଣଦୌଡ଼ରେ ଭାଗ ନେବା ପାଇଁ। ଆଉ ପ୍ରିପାରେସନ୍ ତ ଆମେ ବିଗତ 6 ମାସ ହେଲାଣି ପ୍ରିପାରେସନ୍ କରୁଛୁ ଏଇ ମାରାଥନ୍ ପାଇଁ। ଆଶା ରଖିଛୁ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ।
ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ କ'ଣ କହିବେ?
ବିବେକାନନ୍ଦଙ୍କୁ ମାନେ ଏମିତି ଜଣେ ୟୁଥ୍ ଯିଏ ଆମ ସବୁକୁ ଇନ୍ସପାୟାର କରନ୍ତି। ମାନେ ଯେତେ ଡିପ୍ରେସନ୍ରେ ଥିଲେ ବି ତାଙ୍କର ମୋଟିଭେସନ୍ ଯେଉଁ ଅଛି, ତାଙ୍କୁ ଶୁଣିକି ଆମେ ଆଜି ଯାକେ ବଢ଼ିଛୁ ଆଗକୁ।
ଟିମ୍ ତରଫରୁ ଆସିଛୁ। ଟିମ୍ରେ ସାର୍ ସମସ୍ତଙ୍କୁ କହିଲେ, ତାପରେ ଆମେ ଆସିଲୁ ଏଠିକି। ଆଉ ଆଶା ରଖିଛି କି ଭଲ ପ୍ରିପାରେସନ୍ ହେଇଛି ଆଉ ଭଲ ବି କରିବାର ଆଶା ଅଛି।
କଟକ ଚୌଦ୍ୱାରରୁ ସରୋଜ ସୁବୁଧି ରାୟ, କୋଣାର୍କ ନ୍ୟୁଜ୍।